ଏଇ କଥାଟି ମୋର ସବୁ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ନିଜ ସ୍ୱାମୀ ପାଠ ପଢ଼ିଥାଉ କିମ୍ବା ଅଶିକ୍ଷିତ ହୋଇଥାଉ, ଦେଖିବାକୁ ସୁନ୍ଦର ହେଇଥାଉ କିମ୍ବା ଅସୁନ୍ଦର ହୋଇଥାଉ, ତା ପାଖରେ ଧନ ଥାଉ କିମ୍ବା ନଥାଉ, ତଥାପି କେବଳ ସେଇ ଗୋଟିଏ ମଣିଷକୁ ହିଁ ଗ୍ରହଣ କରିକି ବଞ୍ଚନ୍ତୁ। ଦେଖିବେ ସାରା ଜୀବନ ସୁଖରେ ରହିବେ, ସାରା ଜୀବନ ଖୁସିରେ ରହିବେ। ଯଦି ମଣିଷଟି, ତୁମ ସ୍ୱାମୀ ଯଦି ଅସଜଡ଼ା ହେଇଯାଇଛି ବା ବିଗିଡ଼ି ଯାଇଛନ୍ତି, ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଅନ୍ୟ ପୁରୁଷ କାହା ପାଖରେ ଆଇଫୋନ୍ ଅଛି, କାହା ପାଖରେ କାର୍ ଅଛି, କିଏ କେମିତି ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, କିଏ କେତେ ଦେଖିବାକୁ ସୁନ୍ଦର, କେବେ ସେଥିରେ ପଶନ୍ତୁନି। କ'ଣ ପାଇଁ ଜାଣନ୍ତି? କାରଣ ଭଡ଼ା ଘରକୁ ଯେତେ ବି ସଜେଇଲେ ନା, କେବେ ବି ସେ ନିଜର ହୋଇନଥାଏ। ନିଜ ଘର ଯଦି ଝୁମ୍ପୁଡ଼ିଟିଏ ହେଇଥାଏ ନା, ସେଥିରେ ହିଁ ଶାନ୍ତିରେ ନିଦ ଆସିଥାଏ। ଭଡ଼ା ଘରରେ ସଜେଇକି ତ ରଖିବେ, କିନ୍ତୁ ଦିନେ ନା ଦିନେ ସେ ଘର ଛାଡ଼ି ନିଜ ଘରକୁ ହିଁ ଫେରିବାକୁ ପଡ଼ିଥାଏ। କଥାଟି ବୁଝିପାରିଥିବେ। ତେଣୁକରି ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ।